ଆଚ୍ଛା, ତୁ କହିଲୁ ବିବେକ, ଚୋର ଯଦି ଘରକୁ ପଶେ ସୁନା ରୂପା ଟଙ୍କା ଏସବୁ ଚୋରି କରିବ ନା ଗୋଟେ ଫାଇଲ୍ ଚୋରି କରି ପଳେଇବ?
ଡ୍ୟାଡ୍, ଆପଣ ଯାହା ଡାଉଟ୍ କରୁଛନ୍ତି ସେ କଥା ମୁଁ ବି ଡାଉଟ୍ କରୁଛି। ମୋତେ ଲାଗୁଛି ଏଟା କେଉଁ ଚୋର କି ଡକାୟତର କାମ ନୁହଁ। ଏ କାମ ଯିଏ ବି କରିଛି ନା ଡ୍ୟାଡ୍, ଆମ ଘରର କାହା ସହିତ ନିଶ୍ଚୟ ତାର କିଛି ଲିଙ୍କ ଅଛି।
ଡ୍ୟାଡି, ଜାଗୃତି ପଟ୍ଟନାୟକ ଉପରେ ମୋର ସନ୍ଦେହ ହେଉଛି, କାହିଁକି ନା ଜବରଦଖଲ କରିଥିବା ସେ ଜମିର କାଗଜପତ୍ର ଏବେ ଆମ ପାଖରେ ଅଛି। ତେଣୁ ସେ ସେଇ ଜମିର କାଗଜପତ୍ର ନେବା ପାଇଁ ଏସବୁ ପ୍ଲାନ୍ କରିଥିବ।
ହଁ, ତୋର ଅନୁମାନ ଠିକ୍ ସୁନୟନା। ହେଲେ ସେ ଜାଗୃତି ପଟ୍ଟନାୟକ କେମିତି ଜାଣିବ ଯେ ଆମ ଘରେ କେଉଁ ଜାଗାରେ ସେ ଫାଇଲ୍ ଅଛି ଆଉ ତାର ଚାବି କେଉଁଠି ଅଛି?
ତା ମାନେ କଥା ତ ବୁଲି ବୁଲି ମୋ ଆଡ଼କୁ ଆଉ ବିକ୍ରମ ଆଡ଼କୁ ଯାଉଛି। ଆମେ ଆଉ ଧରା ପଡ଼ିଯିବୁନି ତ? ହେ ଭଗବାନ, ତମେ ଆମକୁ ବଞ୍ଚାଅ।
ଚାହିଁଲେ ବି ତାକୁ କେହି ବଞ୍ଚେଇ ପାରିବେନି। ଚୋର ନିଶ୍ଚୟ ଧରା ପଡ଼ିବ, ଯଦି ବି ଜାଗୃତି ପଟ୍ଟନାୟକ ଏ କାମ କରିଥିବ ଆଉ ଆମ ଘରର କୌଣସି ସଦସ୍ୟ ତା ସହିତ ଲିଙ୍କ ଥିବ, ତାହେଲେ ଖୁବ୍ ଶୀଘ୍ର ଜଣାପଡ଼ିଯିବ।
ଏ କାମ ଆଉ ଜୋଇଁ କରିନାହାନ୍ତି ତ? ନା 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 ନା, ଏମିତି କାମ କରିବାକୁ ତାଙ୍କର ସାହସ ହବନି, କାହିଁକି ନା ସେ ତାଙ୍କର ସବୁ ଦୋଷ ସ୍ୱୀକାର କରି ମୋ ପାଖରେ କ୍ଷମା ମାଗିଛନ୍ତି ଆଉ ମୋତେ ସାହାଯ୍ୟ କରିବେ ବୋଲି କଥା ଦେଇଛନ୍ତି। ତେଣୁ ସେ ଏ କାମ କରିନଥିବେ।
ଆଚ୍ଛା ସୁନୟନା, ଚୋର ଯେତେବେଳେ ଖସିକି ପଳେଇଲା ତମମାନେ ସବୁ କେଉଁଠି ଥିଲ? ତମେମାନେ କିଏ କିଏ ଥିଲ?
ଡ୍ୟାଡି, ସେ ଚୋରକୁ ସୁନୟନା ଆଉ ମୁଁ ବହୁତ ବାଡ଼େଇଛୁ। ଆମେ ତ ଭାବିଥିଲୁ ତାକୁ ଧରିକି ବାନ୍ଧିଦେବୁ ବୋଲି, ହେଲେ ସିଏ କବିତା ଦିଦିଙ୍କ ଗଳାରେ ଛୁରୀ ଲଗେଇଦେଲେ ଆଉ କହିଲେ ପାଦେ ଯଦି ଆଗକୁ ବଢ଼ିବ ଗଳା କାଟିଦେବେ।
दूर हटो, मार डालूंगा सबको, पीस पीस करके काट डालूंगा।
ଖାଲି କବିତା ଦିଦିଙ୍କୁ ବଞ୍ଚେଇବା ପାଇଁ ଆମେ ସେ ଚୋରର କିଛି ବି କରିପାରିଲୁନି।
ଠିକ୍ ଅଛି, ତମମାନଙ୍କଠୁ ମୁଁ ସବୁ କଥା ଶୁଣିଲି। ଚୋର ତ ନିଶ୍ଚୟ ଧରା ପଡ଼ିଯିବ। ମୁଁ ଏବେ ପୋଲିସରେ କମ୍ପ୍ଲେନ୍ ଦେଉଛି। ଚୋର ଯେତେ ଲୁଚି ଲୁଚି ଚୋରି କରିଥିଲେ ବି କିଛି ନା କିଛି ପ୍ରମାଣ ତ ଛାଡ଼ିକି ଯାଇଥିବ।